ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଜାନୁଆରୀ 2 ତାରିଖ, ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଆପଣମାନଙ୍କୁ ସମସ୍ତଙ୍କୁ। ଓଡ଼ିଶାରୁ ମହାକୁମ୍ଭ ପାଇଁ ଯେଉଁ ପଦଯାତ୍ରା ମୋର ଆଜିଠାରୁ ଆରମ୍ଭ ହୋଇଛି। ସକାଳୁ ସକାଳୁ ଆଜି ମା ବିରଜାଙ୍କୁ ମୁଣ୍ଡିଆ ମାରିକି ବାସ୍ ଯାତ୍ରାରେ ଆଗେଇ ଚାଲିଛି। ମନ ଭିତରେ କେତେ ଯେ ପ୍ରଶ୍ନ ଉଠିବାର ଭଳିଆ ଉଠୁଛି ତା ତ କହିବା ଅସମ୍ଭବ, ବଟ୍ ହଁ, ରାସ୍ତାରେ ଗଲାବେଳେ ବହୁତ ଖୁସି ମିଳୁଛି। ସବୁଠୁ କଷ୍ଟ ଲାଗୁଛି କାନ୍ଧ ଉପରେ ବ୍ୟାଗ୍କୁ ବୋହିକି ଚଢ଼ିବା। ବର୍ତ୍ତମାନ ସମୟ 1:30, ଆଉ ମୁଁ ଆସି ପହଞ୍ଚିଗଲି ଷଠିପୁର ପାଖରେ। ଏଇଟା ଆପଣଙ୍କର ପଛପଟେ ଦେଖିପାରୁଥିବେ NH 5। ତ ମୋତେ ଏବେ ବାଲେଶ୍ୱର ଆଉ ବାରିପଦା ରୁଟ୍ରେ ଯିବାକୁ ଅଛି। ତ ଆପଣଙ୍କର ମୋତେ ଯିବାର ଅଛି ଏପଟ ରୁଟ୍ରେ। ଏପଟ ରୁଟ୍ରୁ ଯେଉଁ ଗାଡ଼ି ଆସୁଛି ଆରପଟ ସାଇଡ଼୍କୁ ଯାଇକି ମୋତେ ଯିବାର ଅଛି। 1:30 ସମୟ, ଲଞ୍ଚ କରିବି, ପାଖରେ ଯଦି କେଉଁଠି ହୋଟେଲ ଦେଖିଲି ତାହେଲେ ଖାଇଦେବି। ବାକି ମୋର ଟାର୍ଗେଟ୍ ଅଛି, ମୋତେ ଆଜି ଯେମିତି ବି ହେଲେ ବାରିପଦା ପାଖାପାଖିରେ ପହଞ୍ଚିବାର ଅଛି। ମୁଁ 10 ନହେଲେ 11 ତାରିଖରେ ମହାକୁମ୍ଭ ପ୍ରୟାଗରାଜରେ ପହଞ୍ଚିବାକୁ ଟାର୍ଗେଟ୍ ରଖିଛି। କାହିଁକି ନା ମୋତେ 13 ତାରିଖ ଯଦି ଆରମ୍ଭ ହେବ ନା, ମୋତେ ସେ ଜାଗାକୁ ଟିକେ ଜାଣିବା ପାଇଁ ଗୋଟେ ଦିନ ସମୟ ଦରକାର। ତ ସେଥିଲାଗି ଯଦି ମୁଁ 11 ତାରିଖ ଭିତରେ ହିଁ ପହଞ୍ଚିଗଲି ମହାକୁମ୍ଭରେ, ତ ନିଶ୍ଚିନ୍ତ ବେଟର୍ ହେବ। ବାକି ଜଗନ୍ନାଥ ଯାହା କରିବେ। ଫାର୍ଷ୍ଟ ଟାଇମ୍ ବହୁତ କଷ୍ଟ ଲାଗୁଛି, ମାନେ ସାଲ୍ୟୁଟ୍ ଆଜିଠାରୁ ଇଜ୍ଜତ ବଢ଼ିଗଲା ସେମାନଙ୍କ ପାଇଁ ଯେ ଯେଉଁମାନେ ଟ୍ରାଭେଲ୍ ବ୍ଲଗିଂ କରୁଛନ୍ତି ଆଉ ସୋଲୋ ରାଇଡ଼୍ ବଗେରା କରୁଛନ୍ତି। ତ ପିଠି ଉପରେ ଏତେ ସାରା ୱେଟ୍ ନଦିକି ବା ଟ୍ରାଭେଲ୍ କରିକି ଯିବାଟା ବହୁତ କଷ୍ଟ, ପସିବଲ୍ ନୁହଁ। ଆଉ ତାପରେ ଆଉ ଗୋଟେ ଜିନିଷ, ବର୍ତ୍ତମାନ ଶୀତ ଦିନ, ତ ସେଥିଲାଗି ବି ଆପଣଙ୍କୁ କମ୍ ସେ କମ୍ ବ୍ଲାଙ୍କେଟ୍ ବଗେରା ନେଇକି ଯିବାକୁ ପଡ଼ିବ। ଆଉ କ୍ୟାମ୍ପ ତ ଇଏ ନର୍ମାଲି ନିଜର ଡ୍ରେସ୍, ଏତିକି ନର୍ମାଲି ଜିନିଷ ତ ଆମେ ଯଦି କ୍ୟାରି କରୁଛୁ ନା, ତ ଯାହା ବି ହେଲେ 10-15 କେଜି ପାର ହେଇଯିବ। ଆଉ ତାକୁ କ୍ୟାରି କରିକି ୱାକ୍ କରିବା, ଚାଲି ଚାଲି ଯିବା ନା ବହୁତ ଡିଫିକଲ୍ଟ। ତ ବହୁତ କଷ୍ଟ ଲାଗୁଛି। ମୁଁ ତ ଟିକେ ରହୁଛି, ପାଣି ପିଉଛି। ଏବେ ଗୋଟେ ବିଶ୍ରାମଗାର, ଏଠି ଟିକେ ବ୍ରେକ୍ ନେଇଛି, 10 ମିନିଟ୍ ବ୍ରେକ୍ ନେବି, ପାଣି ଟିକେ ପିଇଛି, ପିଠି ଝାଳରେ ବୁଡ଼ିଗଲାଣି। ବାସ୍, ତାପରେ ଯିବି। ଆଉ ବାକି ରହିଲା, ଆପଣ ମୋ ଭିଡ଼ିଓକୁ କମେଣ୍ଟ କରନ୍ତୁ। ଆପଣଙ୍କ କମେଣ୍ଟ ମୋତେ ନିଶ୍ଚିନ୍ତ ତାକତ ଦେବ ଆଗକୁ ବଢ଼ିବାରେ। ଜୟ ଜଗନ୍ନାଥ। ଫାଇନାଲି ମୋତେ ଲିଫ୍ଟ ମିଳିଗଲା ପୁରା ବାଲେଶ୍ୱର ପର୍ଯ୍ୟନ୍ତ। ଆକ୍ଚୁଆଲି ମୁଁ ଏମିତି NH 5ରେ ଚାଲି ଚାଲି ଯାଉଥିଲି, ତ ଏମିତି ଲିଫ୍ଟ ମାଗିନଥିଲି। ତ ଭାଇ ଜଣେ ଆମର ଇଏ ଅଛନ୍ତି, ଇଏ ରାଜସ୍ଥାନରୁ। ଇଏ ଏମିତି ମୋତେ ଦେଖିଲେ, ତ ସିଏ ଭାବିଲେ ବୋଧେ ମୁଁ ହିଁ କିଛି ଟ୍ରାଭେଲ୍ ବଗେରା କରୁଛି। ତ ସିଏ ଭାଇ ବିହାରର, ସିଏ ଲିଫ୍ଟ ମାଗିକି, ଭାଇ ଅଲରେଡ଼ି କଟକରୁ ଆସୁଥିଲେ। ତାପରେ ସିଏ ଗାଡ଼ି 1 କିଲୋମିଟର ପରେ ରଖିଲେ, ସେଠି ଷ୍ଟପେଜ୍ ନଥିଲା। ତାପରେ ଗାଡ଼ିରୁ ଓହ୍ଲେଇକି 1 କିଲୋମିଟର ପଛକୁ ମୋତେ ଗଲେ ଡାକିକି ଆଣିବା ପାଇଁ କି ଭାଇ ତୁମେ କୁଆଡ଼େ ଯାଉଛ, କ'ଣ କରୁଛ, ମୋତେ ଏମିତି ପଚାରିଲେ। ତ ମୁଁ ତାଙ୍କ ସହିତ କଥା ହେଲି। ତ ବର୍ତ୍ତମାନ ତାଙ୍କ ସହିତ କଥାବାର୍ତ୍ତା ହେଇଗଲା। ତ ଫାଇନାଲି ସିଏ ବି ଭାଇ ବି ମହାକୁମ୍ଭ ଯାଉଛନ୍ତି। ତ ଯାହା ହଉ, ମୋତେ ବି ଜଣେ କମ୍ପାନୀ ଦରକାର ଥିଲା, ମୋତେ ବି ମିଳିଗଲା। ଦେଖାଯାଉ